କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସୁନ୍ଦର ଗ୍ରାମସ୍ଥିତ ଦଧୀଚି ଶିକ୍ଷା ସମୂହ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିପାରିଛି। ଡକ୍ଟର ମନୋଜ ଦାସ, ବବିତା ଦାସଙ୍କ ଉଦ୍ୟମ ଯୋଗୁଁ ତାହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ଏକ ଶିକ୍ଷାନୁଷ୍ଠାନର ପରିକଳ୍ପନା ଆଜି ସଫଳ ହୋଇପାରିଛି। କେଜି 1 ଠାରୁ ସିବିଏସ୍ଇ ପର୍ଯ୍ୟନ୍ତ ଶିକ୍ଷାଦାନରେ ସମସ୍ତ ସୁବିଧା ଏହି ଅନୁଷ୍ଠାନରେ ଉପଲବ୍ଧ। ଗ୍ରାମାଞ୍ଚଳରେ ଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠାରେ ମାଗଣାରେ ଶିକ୍ଷାଦାନ ଦିଆଯାଇଥାଏ। ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ସଫଳତାର ହାର ଉଚ୍ଚ କୋଟିର ହୋଇପାରିଛି। ଶିକ୍ଷା ସହିତ ଛାତ୍ରଛାତ୍ରୀମାନଙ୍କର ମାନସିକ, ବୌଦ୍ଧିକ ବିକାଶ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବର୍ଷ ତମାମ ଶାରୀରିକ ଶିକ୍ଷା, କ୍ରୀଡ଼ା ପ୍ରତିଯୋଗିତା, ବିଜ୍ଞାନ ମେଳା, ସ୍ୱଚ୍ଛ ଭାରତ ମିଶନ, ନାରୀ ସୁରକ୍ଷା ଭଳି ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଥାଏ। ଶିକ୍ଷାନୁଷ୍ଠାନ ପରିବେଶ ଅତି ମନୋରମ। ଗ୍ରାମାଞ୍ଚଳରେ ଏପରି ଏକ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ ପ୍ରତିଷ୍ଠା କରିଥିବାରୁ ଅନୁଷ୍ଠାନ ଚେୟାରମ୍ୟାନ୍ ଡକ୍ଟର ମନୋଜ ଦାସଙ୍କୁ ଦ ଏଜୁକେସନ ଆଇକନ୍ ଆୱାର୍ଡ 2024 the Times of India ତରଫରୁ ଭୁବନେଶ୍ୱରଠାରେ ହୋଟେଲ କ୍ରାଉନରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି ଶ୍ରେୟ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଦେବେନ୍ଦ୍ରନାଥ ଭଟ୍ଟ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଶ୍ରୀ ଦାସ ଉତ୍ସର୍ଗ କରିଛନ୍ତି। ପୂର୍ବରୁ ଏହି ଶିକ୍ଷାନୁଷ୍ଠାନକୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡର ଆୱାର୍ଡ ଓ ଏଜୁକେସନ ଏକ୍ସିଲେନ୍ସର ଆୱାର୍ଡ ମଧ୍ୟ ମିଳିସାରିଛି। 2024 ପାଇଁ ଏହି ସମ୍ମାନ ଶ୍ରୀ ଦାସଙ୍କୁ ଅଧିକ ଉତ୍ସାହିତ କରିଛି।
ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧୀଚି Group of Institution and Dadhichi Public School. Actually education icon ଆୱାର୍ଡ଼ଟା rural ଏରିଆରେ ମିଳିବା ଏଇଟା ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଟାଇମ୍ସ ଗ୍ରୁପକୁ ମୁଁ ଧନ୍ୟବାଦ ଦେବି, ସବୁବେଳେ ଅର୍ବାନ୍ ଏରିଆର ସ୍କୁଲମାନଙ୍କୁ ମାନେ ଚୁଜ୍ କରୁଥିଲେ, ସିଲେକ୍ଟ କରୁଥିଲେ। ଏଇ ବର୍ଷ ତାଙ୍କର ମାଇଣ୍ଡରେ ଆସିଲା ଯେ ଆମେ ରୁରାଲ୍ ଏରିଆର ସ୍କୁଲକୁ ଆମେ ଗୋଟେ ସିଲେକ୍ସନ୍ କରିବା, ଯେଉଁ ସ୍କୁଲର କି ଭିଜନ୍ ଆଉ ମିଶନ ଭଲ ଥିବ ଆଉ ସିଏ ଯେମିତିକି CSR, ମାନେ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ପାଇଁ ସିଏ କିଛି କାମ କରୁଥିବ। ଏସବୁ ବିଷୟ ସେ ବୁଝିଲା ପରେ ମୋ ସ୍କୁଲରେ ଛଅ ସାତଟା ଛୁଆକୁ ଆଡପ୍ଟ କରାହେଇଛି। ଆଉ ଆମେ ଯେଉଁ ଫ୍ରି ଏଜୁକେସନ୍ ଦେଉଛୁ, RTE ଆକ୍ଟରେ ଯେଉଁ 25% free act, free education ଦେଉଛୁ, ଏଇଟାରେ ପୁରା ସ୍ୱଚ୍ଛତା ଦେଖିଲେ। ବିଇଓଠୁ ଆରମ୍ଭ କରି ସମସ୍ତଙ୍କଠୁ ସେମାନେ ଦେଖିଲେ ଯେ ଦଧୀଚି ପବ୍ଲିକ୍ ସ୍କୁଲ ଯେ ଯାହା ମେଣ୍ଟେନ୍ କରୁଛି, ସେ ସ୍ୱଚ୍ଛତା ହିସାବରେ ମେଣ୍ଟେନ୍ କରୁଛି। ଆଉ ରୁରାଲ୍ ବେଲ୍ଟରେ ଇକୋନୋମିକ୍ ବ୍ୟାକୱାର୍ଡ଼, କ୍ୟାନ୍ସର ପୀଡ଼ିତ ଆଉ ଯେଉଁମାନେ ଅର୍ଫନ୍ ଅଛନ୍ତି, ସେମାନଙ୍କୁ ଆମେ ଫ୍ରି ଏଜୁକେସନ୍ ଦେଉଛୁ। ଇଭେନ୍ ଆମେ ମୋର ଷ୍ଟାଫ୍ର ଛୁଆମାନଙ୍କ ପାଇଁ ବି ଏଜୁକେସନ୍ ପାଇଁ ଆମେ ସେମିତି କିଛି ଫିସ୍ର ଇଏ କିଛି କରିନୁ, ଯେଉଁଟାକି ଆମେ ସେଇଟା ବି ୱାନ୍ ଟାଇପ୍ ଅଫ୍ ଆମେ ସୋସିଆଲ୍ ରେସ୍ପନ୍ସିବିଲିଟି ଯେଉଁ ଅଛି ଆମର, କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି, CSR, ସେଇଟା ବି ଆମେ ତାକୁ ଏକ ମାନେ ପ୍ରାଧାନ୍ୟ ଦେଇଛୁ। ଆଗାମୀ ମୋର ସ୍ୱପ୍ନ ରହିଲା ଏଇ ସ୍କୁଲକୁ ଓଡ଼ିଶା ଷ୍ଟେଟ୍ରେ ନମ୍ବର ୱାନ୍ ଲେବୁଲ୍ ନଗଲେ ମଧ୍ୟ ଗୋଟିଏ ରିମାର୍କେବୁଲ୍ ପୋଜିସନ୍ରେ ପହଞ୍ଚେଇବି ଆଗାମୀ 5 ବର୍ଷ ଭିତରେ, ଯେଉଁଠିକି ଏଠି 5000 ପିଲାଙ୍କର ଯେମିତି ସରଗରମ ଥିବ ଆଉ ରେସିଡେନ୍ସିଆଲ୍ ଥିବ। ଲୋକ ସୁନ୍ଦରଗ୍ରାମ ହଉ କି ନିଆଳି ଏରିଆକୁ ପରିଚିତ କରିବା ପାଇଁ ଯେମିତି ଓଲଟପୁର ହସ୍ପିଟାଲ ବର୍ତ୍ତମାନ ଯେମିତି ଗୋଟେ ପରିଚୟର ପ୍ରତୀକ ଆଣିଛି, ସେମିତି ଦଧୀଚି ପବ୍ଲିକ୍ ସ୍କୁଲ ଗୋଟେ ନାଁ। ଆଉ ଆଗାମୀ 5 ବର୍ଷ ଭିତରେ ଏଇ ନିଆଳି ଅଞ୍ଚଳରେ ଦଧୀଚି ପବ୍ଲିକ୍ ସ୍କୁଲ କେଉଁଠି ନା ନିଆଳିରେ, ତ ନିଆଳି ନିର୍ବାଚନ ମଣ୍ଡଳୀର ସିଏ ଗୋଟିଏ ମୁଖ୍ୟ ସ୍କୁଲ ହିସାବରେ ନାମିତ ହେବ ବୋଲି ମୋର ସ୍ୱପ୍ନ ରହିଛି। ଆଉ ଏଇ ସ୍କୁଲରେ ଗୋଟେ ମୁଁ ଯେଉଁ ଡ୍ରିମ୍ ଅଛି, ଗୋଟେ ଆଥଲେଟିକ୍ ହବ୍ କରିବି। ଏଇ ଆଥଲେଟିକ୍ ହବ୍ରେ ପାଖାପାଖି ଯେତିକି ସ୍କୁଲ ଅଛନ୍ତି ଆମ ଏରିଆର, ସେମାନଙ୍କୁ ବି ମୁଁ ଆଥଲେଟିକ୍ ଟ୍ରେନିଂ ଦେବି।
ଉପମୁଖ୍ୟମନ୍ତ୍ରୀଙ୍କଠୁ ନିଶାରେ ପୁରସ୍କାର ପାଇବା ଇଏ କେତେ ଆପଣଙ୍କୁ ଗର୍ବିତ?
ମ୍ୟାଡ଼ାମ୍ କହିଲେ ମୋ ଏରିଆର ସ୍କୁଲ, ମୋତେ ବହୁତ ଗର୍ବ ଲାଗିଲା, ଯେହେତୁ ମୁଁ ବିଲଙ୍ଗସ୍ କରୁଛି ନିଆଳିକୁ। ମନୋଜ ବାବୁ, thank you. ଆଉ ଆପଣଙ୍କ ବିଷୟରେ ମୋତେ ବିଭୂତି ଭାଇ କହିଥିଲେ, ଆପଣଙ୍କ ବିଷୟରେ ଛବି ଭାଇ କହିଥିଲେ। ତ ଆପଣ ବହୁତ ସେବା କରୁଛନ୍ତି, ବହୁତ ସୋସାଇଟି ପାଇଁ ବହୁତ କାମ କରୁଛନ୍ତି। ଆଉ ଆପଣ ସେ ଅଞ୍ଚଳରେ ଜଣେ ବହୁତ କିଛି କରିଥିବା ସହିତ ଆପଣଙ୍କୁ ସବୁ ଜାଗାରେ ଆପଣଙ୍କୁ ସମ୍ମାନ ଦିଆହେଉଛି ଆଉ ସବୁ କ୍ଷେତ୍ରରେ ଆପଣ ଯାଇ ଠିଆ ହେଉଛନ୍ତି, ଏ ବିଷୟ ବି ମୁଁ ଶୁଣିଛି। ମୋତେ ସେ ପୁରା କାନରେ ପ୍ରାୟ ଆୱାର୍ଡ଼ଟା ଯେତେବେଳେ ମୁଁ ରିସିଭ୍ କରୁଥିଲି, ମୁଁ ମାନେ ସିଏ କହୁଥିଲେ ମୋ କାନରେ, ମୋ ସିଏ ଚୁପ୍ ଚୁପ୍ କରି କହୁଥିଲେ ଯେ ମୁଁ ତ ନିଆଳିର ନା, ମୋ ଏରିଆର ସ୍କୁଲ ମିଳିଲା। ଟାଇମ୍ସକୁ କହିଲେ, ଆରେ ମୋ ସ୍କୁଲ ଏଇଟା। ତ ଏଇ ଜିନିଷ କହିଲେ ମୋତେ ବହୁତ ଖୁସି ଲାଗିଲା।
କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।